ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ସିଂହଦ୍ୱାର ନିକଟରୁ ଅନେକ ଭକ୍ତଙ୍କୁ ନେଇ। ଏ କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଥାନ୍ତି, କାହିଁକି ନା ଏ ପ୍ରଭୁଙ୍କର ଅନୁଭବ ଆସିଥାଏ ଏହି ସମୟରେ। ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କର କିଛି ନା କିଛି ଘଟଣା ଘଟିଛି, ପ୍ରତ୍ୟେକ ଭକ୍ତଙ୍କର କିଛି ନା କିଛି ପ୍ରଭୁଙ୍କ ପ୍ରତି ସେ ଅନୁଭବର ଦିନ ରହିଛି। ଆରମ୍ଭ କରିବା ସେଇ ଭକ୍ତମାନଙ୍କୁ ନେଇ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ। ଆସନ୍ତୁ। ଜୟ ଜଗନ୍ନାଥ। ଭକ୍ତମାନେ ତ ଅପେକ୍ଷା କରିଛନ୍ତି ଆପଣଙ୍କୁ, ଆରମ୍ଭ କଲେ ଅନୁଭୂତି କାର୍ଯ୍ୟକ୍ରମ ନା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ପରେଶ କୁମାର।
ପରେଶ ବାବୁ, ଆପଣ ଟିକେ ବୁଲି, ହଁ, ହାତ ଖୋଲି ଦଉନାହାନ୍ତି। ହଁ, ଘର କୋଉଠି?
ଘର ଯାଜପୁର, ଯାଜପୁର ସାଉଡ଼ିଆ ବଣିଆରୀ।
ହଉ, ଆଜି କେମିତି ବୁଲିବା ପାଇଁ କି ପ୍ରଭୁଙ୍କର ଦର୍ଶନ କରିବା ଏ ଭାବନା ମନ ଭିତରେ ଆସିଗଲା?
ପ୍ରଭୁଙ୍କ ଭାବନା ଦର୍ଶନ କରିବା ସେଇଟା ତ ଜୀବନରେ ଭୁଲି ହେବ ନାହିଁ। ଜୀବନ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ କରୁଥିବା ଭାବନା ବି ପ୍ରଭୁଙ୍କ ସହିତ ଚାଲିଥିବ। ଜୀବନ ତ ଜୀବନ ଗଲା ପର୍ଯ୍ୟନ୍ତ ପ୍ରଭୁ ଆମ ସହିତ ଅଛନ୍ତି ବି ଥିବେ। ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଆମେ କେବେ ନା ଭୁଲିଛେ ନା ଭୁଲି ପାରିବା।
ପ୍ରଭୁ ଆମ ସହିତ ଅଛନ୍ତି, ରହିଥିବେ। ହଉ, ଖୁସିର କଥା, ଏ ବିଶ୍ୱାସ ଦୃଢ଼ ଆପଣଙ୍କର ରହିଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତି। ତେବେ ଜୀବନକୁ ନେଇ ଯେଉଁ ଜଗନ୍ନାଥଙ୍କୁ ନେଇ ଆପଣ ଚାଲିଛନ୍ତି, ତା ଭିତରେ ଗୋଟେ ଅନୁଭବ ଦିନ ରହିଗଲା, କ'ଣ ସେ ଘଟଣା ଘଟିଥିଲା?
ପ୍ରଭୁଙ୍କ ଯେଉଁ ବି ତାଙ୍କ ସେ ମୋ ଯେଉଁ ଦିନ ବିତି ଯାଇଛି, ସେ ଦିନ ତ କହିଲେ ବି ଆଜିକି ବି କମ୍ ପଡ଼ିଯିବ। ଯାହାଙ୍କ ବିନା ମୁଁ ଅଧୁରା, ଯାହାଙ୍କ ବିନା ମୋ ବାପା ମା' ଅଧୁରା, ଏ ସାରା ଜଗତ ଅଧୁରା। ଏତେ ସୁନ୍ଦର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୋଟି କୋଟି ଓଡ଼ିଆ ଭକ୍ତ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଅଛି। ଆଉ ତାଙ୍କ ସହିତ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ମୋତେ ମିଳିଛି, ତାହା ମୁଁ କେବେ ଜୀବନ ଥିବା ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ। ମୋର ଯାହା ବି ଥିଲା, ଯେଉଁ ବି ମୋର ଛୋଟ ଗୋଟେ ମୋର ଘରର ସମସ୍ୟା ଥିଲା, ଯେଉଁ ଘର ଖଣ୍ଡେ କରିବା ପାଇଁ ଯେଉଁଟାକି ମୁଁ ତାଙ୍କ ନାଁରେ ହିଁ ଆରମ୍ଭ କରିଥିଲି ଆଉ ତାଙ୍କରି ନାଁରେ ହିଁ ଶେଷ କରୁଛି। ଆଉ ଶେଷ କରିବା ଭିତରେ ବି ଯାହା ବି ମୋ ସହିତ ବିତି ଯାଇଛି, ତାହା ତ ଆଜି ମୋ ପ୍ରଭୁ ମୋତେ ସବୁ ବହୁତ କିଛି ଦେଇଛନ୍ତି। ମୁଁ ମୋ ପ୍ରଭୁଙ୍କ ସହିତ ମାନସିକ କରିଥିଲି କି ଦିନେ ମୋ ଯେବେ ବି ମୋ ଘର ମୁଁ ସମ୍ପୂର୍ଣ୍ଣ କରିବି, ମୁଁ ପ୍ରଭୁ ତୋ ଦର୍ଶନ ନିଶ୍ଚିତ କରିବି, କାହିଁକିନା ତୋ ନାଁରେ ମୁଁ ଘର ଆରମ୍ଭ କରିଛି। ସେ ବି ଏମିତି ଦିନେ ଅଲୌକିକ ଘଟଣା ଘଟିଲା, ଯେଉଁଟାକି ରାତିରେ ମୁଁ ଶୋଇଥିବା ଅବସ୍ଥାରେ ମୋର ଯିବାରେ ଥିଲା ବାଙ୍ଗଲୋର। କାମ ସରିବାର 2 ଦିନ ଥିଲା, ଟିକେଟ୍ କରିଥିଲି, କିନ୍ତୁ 2 ଦିନର ତା ପୂର୍ବ ଗୋଟେ ଦିନରୁ ମୋତେ କି ରାତିରେ ଗୋଟେ ଏମିତି ଗୋଟେ ସ୍ୱପ୍ନାହତ ହେଲା କି ମୋତେ ଗୋଟେ ଛୋଟ ସ୍ୱପ୍ନାହତ ଆସିଲା କି ତୁ ତ ସବୁ ସାରିଲୁ, ଆଉ ମୋ ପାଖକୁ ନ ଆସି କେମିତି ଯାଉଛୁ? ମୋ ନିଦ ଭାଙ୍ଗିଲା ସଡନ୍ ସରିଲା ଭିତରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଏମିତି କେମିତି ମୋ ରାତିରେ ଏସବୁ କାହିଁକି ଆସିଲା ମନ ଭିତରକୁ। ମୁଁ ସିଧା ମୋ ଘର ଆଗରେ 200 ମିଟର ହେବ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ମୁଁ ସେଠି ସନ୍ଧ୍ୟାବେଳେ ଡେଲି ଯାଏ, ସେଠି ଆଳତି ହୁଏ, ସେଠି ସବୁବେଳେ ଥାଏ। ସେଇ ମନ୍ଦିର ପାଖକୁ ମୁଁ ରାତି 3:40ରେ ଯାଇକି ଯେତେବେଳେ ମୁଣ୍ଡିଆ ମାରିଲି ମୋ ପ୍ରଭୁଙ୍କୁ, ମୋ ଦେହଟା ଶୀତେଇ ପଡ଼ିଲା। ମୁଁ ସେଠୁ ଦୌଡ଼ିକି ସାଙ୍ଗେ ସାଙ୍ଗେ ମୁଁ ମୋ ଘରକୁ ପଳେଇଲି। ଘରେ ଯାଇକି ଅଧଘଣ୍ଟେ ସାଇଲେଣ୍ଟରେ ବସିଲି। ରାତିରେ ବାପା ମା' ବି ଶୋଇଥାନ୍ତି ଘର ଭିତରେ, କାହାକୁ ଡିଷ୍ଟର୍ବ କରିନଥିଲି। ମୁଁ ଯାଇକି ମୋ ଘରେ ବସିଲି। ବସିଲା ଭିତରେ ମୋ ମନକୁ ପୁଣି ଗୋଟେ ଆସିଲା କି ମୁଁ ପୁଣି ବ୍ୟାଗ୍ ପତ୍ର ରେଡ଼ି କରି ପ୍ରିପେୟାର କରିକି ମୁଁ ପୁଣି ମୋ ପ୍ରଭୁ କତିକି ବାହାରିଲି। ସେଇଟା ମୁଁ ଆସିଲି, ଯେମିତି ଆସୁଥାଏ ମୁଁ ନିଜେ ଜାଣିପାରୁନଥିଲି ମୁଁ କେମିତି ଆସୁଛି। ମୁଁ ଆସିକି ଯେତେବେଳେ ମୁଁ ଆମର ଭୁବନେଶ୍ୱର ନଖରା ପାଖାପାଖି ପହଞ୍ଚିଲି, ସେତେବେଳେ ମୋ ବାପାଙ୍କ ଫୋନ୍ ଆସିଲା କି ତୁ ଘରେ ନାଉ, କୁଆଡ଼େ ଅଛୁ, କୁଆଡ଼େ ଯାଇଛୁ? ନାଇଁ, ମୁଁ କହିଲି କି ମୁଁ ଯାଉଛି ଜଗନ୍ନାଥ ମୋ ଜଗା ପୁରୀ ପାଖକୁ। କାହିଁକି ଏମିତି ଗଲୁ, କାହିଁ ଆମକୁ କିଛି ଜଣେଇ ନଥିଲୁ, କହିନଥିଲୁ, ଏମିତି କ'ଣ ସଡ଼ନ୍ ଗଲୁ? ମୁଁ କହିଲି ଏମିତି ସଡ଼ନ୍ ଏମିତି ଗୋଟେ ପଳେଇଲି, ଇଚ୍ଛା ହେଲା ମୋ ପ୍ରଭୁ ଯାଉଛି, ମୁଁ ଆସିଲେ ତମକୁ କହିବି। ଗଲା ଭିତରେ ଆସିଲି, ଆସିଲା ଭିତରେ ଦର୍ଶନ ଏତେ ସୁନ୍ଦର ଦର୍ଶନ ବି କରିଲି। ଦର୍ଶନ କରିବା ଭିତରେ ଲାଇନ୍ରେ ଛିଡ଼ା ହେଇଥାଏ ସେତେବେଳେ, ଏଇଟା ବି ଗୋଟେ ବର୍ଷର କଥା, ଖରା ବି ବହୁତ ହେଉଥାଏ, ଦର୍ଶନ ଛାଡ଼ି ନଥାଏ, ଦର୍ଶନ କରୁଥାଏ, ଗୋଡ଼ ପାଦ ବି ପଡ଼ି ଯାଉଥାଏ। ଆସି ବହୁତ କଷ୍ଟରେ ଭିତରକୁ ଗଲି। ଭିତରକୁ ଗଲା ଭିତରେ ଦର୍ଶନ କରୁଥାଏ, ମୋତେ ବି ଆମ ମହାପ୍ରଭୁ ପଣ୍ଡା ନନା ବି ହାତ ଯୋଡ଼ି ଗଲା ଭିତରେ ମୋ ହାତ ଟିକେ ଧରିଦେଲେ କି ନନା କହିଲେ କି ମୋତେ, ମୁଁ ଜାଣିନି, ସେ ମୋତେ ହିଁ କହିଲେ। ମୁଁ ମୋ ଗାଁରେ ଯାହା ବି କିଛି ଘଟିଥିଲା ସେ ସବୁ ଜାଣିପାରିଲେ। ମୋତେ କହିଲେ କି ଆଉ ତୁ ଡରୁଛୁ କି? ତୁ ଡରନି, ତୋ ଜୀବନରୁ ଦୁଃଖ ଯାଉଛି, ସୁଖ ଆସୁଛି। ସେତିକି କହିବା ଭିତରେ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଆସିକି ମନ୍ଦିର ପଛପଟେ ଯାଇ ବସିକି ବହୁତ ମନ ମୋର ଦୁଃଖ ଲାଗିଲା କି କାନ୍ଦିଲି କି ମୋ ନନା ମୁଁ ଏ କଥା କେମିତି ଜାଣିପାରିଲେ, ମୋ ଦେହଟା ଶୀତେଇ ଯାଉଛି, ମୁଁ ଡରିଗଲି, ମୁଁ ଡରିଲି ମୋ ଗାଁ ମନ୍ଦିରରେ ଏତେ ସବୁ ଜାଣିଲେ କେମିତି? ମୋର ଆସିବାର ପ୍ଲାନିଂ ନଥିଲା, ମୁଁ ବାଙ୍ଗଲୋର ଯିବାର ଥିଲା ରାତି ପାଇଲେ, କିନ୍ତୁ ତା କାମଟାକୁ କହିକି କାମ ଆରମ୍ଭ କରିଥିଲୁ, ତା ନ ଗଲା ପୂର୍ବରୁ ମୋ କାମଟା ସମ୍ପୂର୍ଣ୍ଣ ହେଇପାରିଲା। ସେଠୁ ସେ ମୋତେ ପୁଣି ତା ପ୍ରତି ଡକେଇକି ଆଣିଲେ। ମାନେ ଆଠୁ ଆଉ ବଡ଼ କଥା ମୁଁ କ'ଣ କହିବି, ମୋ ମହାପ୍ରଭୁ ଜଗନ୍ନାଥ, ମାନେ ଯାହାଙ୍କ ବିନା ମୁଁ ଅଧୁରା। ମୋ ବାପା ମା' ମୋତେ ଜନ୍ମ କରିଛନ୍ତି ସତ, କିନ୍ତୁ ମୋ ଏ ସାରା ଦୁନିଆର ଆଲୋକ, ସେ ସାରା ଦୁନିଆର ପରିଚୟ ମୁଁ ତାହାରି ବିନା ପାଇଛି। ମୁଁ ଯାହା ବି କିଛି ହେଉଛି ପ୍ରଭୁ କେବଳ ତାହାରି ବିନା। ମୋ ବାପା ମା' ଖାଲି ଜନ୍ମ ଦେଇଛନ୍ତି, କିନ୍ତୁ ସିଏ ମୋର ସବୁ କିଛି ଦେଉଛି।
ସୁନ୍ଦର ଅନୁଭୂତିଟିଏ ରହିଥିଲା ଆପଣଙ୍କ ପାଖରେ।
ଦୀର୍ଘ ଦିନର ଅନୁଭୂତିଟିଏ ରଖିଲେ, ସୁନ୍ଦର ଅନୁଭୂତିଟିଏ। ଏତେ ପ୍ରଭୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ବଢ଼ିଯାଇଛି, ସେମିତି ବିଶ୍ୱାସ ଶ୍ରଦ୍ଧା ଆମ ଜଗନ୍ନାଥଙ୍କ ପ୍ରତି ରହିବା ଦରକାର। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ରଖିଥିବେ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସୁନ୍ଦର ସୁନ୍ଦର ଭାବର କଥାକୁ ନେଇକି ଅନୁଭୂତିର କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ରହିଛି ଆପଣଙ୍କ ପାଇଁ ସେ ଅନୁଭୂତିର ଦିନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଗୋପଲକ୍ଷ୍ମୀ ମିଶ୍ର। ଗୋପଲକ୍ଷ୍ମୀ ମିଶ୍ର।
କୋଉଠୁ ଆସିଲେ, ଆପଣଙ୍କ ଘର?
ଆମ ଘର ବାଲେଶ୍ୱର। ବାଲେଶ୍ୱର।
ସେଇ କଥା ଆପଣ ଯାହା କହିବେ, ବାଲେଶ୍ୱର କୁହନ୍ତୁ, ନାଁ କୁହନ୍ତୁ, ଜୋର ଟିକେ କହିବେ, ସାମ୍ନାକୁ ଅନଉନାହାନ୍ତି। ଆପଣ ଦେଖିଲେ ଭକ୍ତମାନେ ଅନୁଭୂତି କହୁଛନ୍ତି, ତେଣୁ ଆପଣଙ୍କର ହଠାତ୍ ମନେ ପଡ଼ିଲା ଯେ ନିଜର ରହିଛି ଅନୁଭୂତି। ସେଦିନ ଆପଣଙ୍କ ପାଇଁ କ'ଣ ଥିଲା, ପ୍ରଭୁ କୃପା କରିଥିଲେ?
ମୋ ପୁଅକୁ ଲିଭରଜଣ୍ଡିସ ହେଇଥିଲା, ସେ ବହୁତ ଅସୁସ୍ଥ ଥିଲା ଆଉ ଇଏ ହସ୍ପିଟାଲରେ ଭର୍ତ୍ତି ହେଲା। 15 ଦିନ ରହିବା ପରେ ସେ ବହୁତ ଅସୁସ୍ଥ ହୋଇପଡ଼ିଥିଲା। ତା ବାପା ଆସି ଜଗନ୍ନାଥ ପାଖରେ ପୂଜା ଦେଇ ଏଠି ଦୁଃଖ ଜଣେଇକି ଗଲେ। ତାପରେ ବହୁତ ଚିକିତ୍ସା ପରେ ସେ ଠିକ୍ ହେଇଗଲା, କିନ୍ତୁ ସେ ତାମାନେ ନଥିଲା ସିଏ। ହଁ, ସେ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସେ ସୁସ୍ଥ ହେଇକି ଗଲା।
ମା ଜଣେ କହୁଛନ୍ତି ଆପଣଙ୍କ ପୁଅ, ଆପଣ ନିଜେ ସ୍ୱୀକାର କରୁଛନ୍ତି ସେ ନଥିଲା?
ହଁ, ତାର ଅବସ୍ଥା ବହୁତ ସାଂଘାତିକ ହେଇଥିଲା। ହଁ, ବହୁତ।
ସେ ସମୟରେ, ସେଇ ସମୟରେ ଯେତେବେଳେ ଆପଣ ନିଜେ ଚିନ୍ତା କରୁଛନ୍ତି ପୁଅ ବୋଧେ ଆଉ ନାହିଁ, ଏକମାତ୍ର ସେଇ ଜଗନ୍ନାଥଙ୍କୁ ହିଁ ଆପଣ ଟେକିଦେଲେ ତାକୁ।
ଜଗନ୍ନାଥଙ୍କ ଭରସାରେ ସିଏ ଭଲ ହେଇଗଲା। ତା ବାପା ଆସି ଏଠି ଜଗନ୍ନାଥ ପାଖରେ ମୁଣ୍ଡିଆ ମାରି, ଏଠି ଇଏ ମୁଣ୍ଡିଆ ମାରି ତାଙ୍କୁ ପୂଜା ଦେଇ ଏଠି ଗଲେ। ଜଗନ୍ନାଥଙ୍କୁ ଡାକି ତା ବାପା ଗଲେ। ସେଠି ଚିକିତ୍ସା ଚାଲିଥାଏ, ଔଷଧ ମିଳୁନଥାଏ। କଟକରୁ ଔଷଧ ଆସୁଥାଏ, ଇଏର ଗାଡ଼ିରେ କି ଆସୁଥାଏ, ଆସିକି ଏଠି ଫ୍ରିଜ୍ ଭିତରେ ରଖିକି ଦିଆ ହେଉଥାଏ। ବହୁତ ଇଏ ପରେ ଛୁଆ ଆମର ସୁସ୍ଥ ହେଲା।
କେତେ କେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣ ଭୟ ଭିତରେ ରହିଲେ?
15 ଦିନ ପର୍ଯ୍ୟନ୍ତ। 16 ଦିନ ଛୁଆ ଆମର ସୁସ୍ଥ ହେଇକି।
ସ୍ୱାମୀଙ୍କର ଏବଂ ଆପଣଙ୍କର ହଠାତ୍ ଜଗନ୍ନାଥଙ୍କର କଥା କେମିତି ମନେ ପଡ଼ିଗଲା ସେ ମୁହୂର୍ତ୍ତରେ?
ଆମେ ଟିକେ ଜଗନ୍ନାଥ ଭକ୍ତ, ହଁ, କୃଷ୍ଣ ଭକ୍ତ, ଜଗନ୍ନାଥ ଭକ୍ତ। ଆମେ ଟିକେ ଜଗନ୍ନାଥ ଯିଏ, କୃଷ୍ଣ ସିଏ, ଆମେ ତାଙ୍କ ଭକ୍ତ ଟିକେ, ହଁ।
ଯାହା ହଉ, ପୁଅର ଏଭଳି ଗୋଟିଏ ଘଟଣା ଘଟିଯାଇଛି, ଯେଉଁ ଘଟଣା ନ ଘଟିଥିଲେ ହୁଏତ ପ୍ରଭୁଙ୍କୁ ଆପଣ ସାରା ଜୀବନ ଏମିତି ମନେ ରଖିନଥାନ୍ତେ।
ନିଶ୍ଚିତ, ନିଶ୍ଚିତ। ତାପରେ ମୋ ନାତୁଣୀଟା ସିଏ ବି।
ହଉ, ଆପଣ ଗୋଟିଏ ବଡ଼ ଘଟଣା ଘଟିଛି ଆପଣଙ୍କର, ସେଇଟା ହିଁ ଅନୁଭୂତି। ସେତିକିରେ ଆପଣ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସୁ, ଭକ୍ତି ରହୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ। ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ଅନ୍ତର ଭିତରେ ରଖିଥାନ୍ତି, କାହାର କେତେବେଳେ କ'ଣ ଘଟଣା ଘଟିଥିବ, କେଉଁ ବିପଦ ଆସିଥିବ, ସେ ବିପଦରୁ ମହାପ୍ରଭୁ ତାକୁ ଉଦ୍ଧାର କରନ୍ତି, ସେ ହିଁ ମନେ ରଖିଥାନ୍ତେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାମ ସୁଚିତ୍ରା ପଣ୍ଡା, ଘର ବାଲିକବାଡ଼। ଘର ବାଲିକବାଡ଼।
ବାଲିକବାର କୋଉଠି ସେ?
ବାଲେଶ୍ୱର।
ଓ, ବାଲେଶ୍ୱରରେ। ବାଲେଶ୍ୱରରେ ଗୋଟେ ବାଲିକବାର ଅଛି ନାଇଁ? ହଉ, କ'ଣ କହିବେ? ଅନୁଭୂତିଟିଏ ପାଇଁ ତ କହିବାର ଇଚ୍ଛା ରହିଛି।
କହିବାର ଇଚ୍ଛା ଅଛି। ମୋ ପୁଅ ସିରିୟସ୍ ହେଇଗଲା, ମୁଁ କାଳିଆକୁ ଡାକିଲି, ମୋ ପୁଅକୁ ସେ ଠିକ୍ କରିଦେଲେ। ମୋ ପୁଅ ବହୁତ ଜୋର ସିରିୟସ୍ ହେଇଯାଇଥିଲା।
ମା ଗୋଟେ ଆସିଲେ ଆପଣ ଅନୁଭୂତି କହିବାକୁ, ମୋ ପୁଅ ସିରିୟସ୍ ହେଇଯାଇଥିଲା, ପ୍ରଭୁ ଠିକ୍ କରିଦେଲେ। କିଏ କ'ଣ ବୁଝିବ ଏଥିରୁ? ପୁଅର କ'ଣ ହେଇଥିଲା, କାହିଁ ସିରିୟସ୍ ହେଲା, ସେଇ କଥାଟା ଆପଣ ଭିତରେ ରଖୁଛନ୍ତି। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଆଗ। ସେ ଅନୁଭୂତିଟେ ପରା କହିବେ। କେତେ ଲୋକ, କେତେ ଭକ୍ତ ଦେଖୁଛନ୍ତି, ଆପଣଙ୍କ କଥାରେ ବିଶ୍ୱାସ ତାଙ୍କର ବଢ଼ିବ। ଆଉ ଆପଣ ଆସିକି କହିବେ ମୋ ପୁଅର ସିରିୟସ୍ ହେଇଥିଲା, ପ୍ରଭୁ ଠିକ୍ କରିଦେଲେ। କ'ଣ ହେଇଥିଲା ପୁଅର ସମୁଦାୟ ଘଟଣା? ଆପଣ କେତେ ଭୟଭୀତ, କେତେ ଡରିଲେ, ପ୍ରଭୁଙ୍କୁ ଡାକିଲେ, ଏସବୁ ଘଟଣା ଘଟିଛି ଆପଣଙ୍କର, ନହେଲେ ଆସିଲେ ମନେ ରଖିଛନ୍ତି କାହିଁକି? ସେଇଟାକୁ କହିଲେ ସିଧା ନା।
ମୁଁ ବସ୍ରେ ଆସୁଥିଲି, ଆସିତେ ଆସିତେ ମୋ ପୁଅ ଫିଟ୍ସ ହେଇଗଲା, ବାନ୍ତି ହେଇଥିଲା। ମୁଁ ବହୁତ ଜୋର କାନ୍ଦିଥିଲି, ମୋ ପୁଅ ସିରିୟସ୍ ହେଇଛି, ମୁଁ ବସ୍ରେ କ'ଣ କରିବି? ସେଠି ତ ଡାକ୍ତର ନାହିଁ କି ଆଉ କେହି ନାହାନ୍ତି। ମୁଁ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ହେ ଜଗା, ମୋ ପୁଅକୁ ଠିକ୍ କରିଦିଅ। ତାପରେ ମୋ ପୁଅ ଠିକ୍ ହେଇଗଲେ। ମୋ ପୁଅ ଠିକ୍ ହେଇଗଲେ।
ବସ୍ ଭିତରେ ଯେଉଁ ଏ ପ୍ରକାର କଣ୍ଡିସନ ପରିସ୍ଥିତି ଆସିଲା ହଠାତ୍, ପୁଅର ଆଗରୁ ଥିଲା ନା ସେଇଦିନ ବାହାରିଲା?
ନା, ସେଇଦିନ ବାହାରିଲା। ବସ୍ର ଘର ପାଖରୁ ଯେତେବେଳେ ବସିଲି, ପୁଅ ଠିକ୍ ଥିଲା।
2 ଘଣ୍ଟା ବସ୍ ଚାଲିବା ପରେ ପୁଅ ସିରିୟସ୍ ହେଇଗଲା।
ଆପଣଙ୍କର ଆଗରୁ ପୁଅର ଫିଟ୍ସ ନଥିଲା?
ହଁ, ଫିଟ୍ସ ଥିଲା। ଏରକମ ବସ୍ରେ ବାରୁନଥିଲା। ସେ ଶୋଇବ ଯେତେବେଳେ ସେତେବେଳେ ବାରୁଥିଲା। ଘର ପାଖରେ ଶୋଇବେ ଯେତେବେଳେ ସେତେବେଳେ ବାରୁଥିଲା। ଇଏ ବସ୍ରେ ହଠାତ୍ ବାରେଇଲା।
ଇଏ ତ ଗୋଟେ ଏଭଳି ଫିଟ୍ସ ଯେ କୋଉଠି ବାହାରିବ କୋଉଠି ମାରିବ କହିହେବନି।
ଆଜି 8 ବର୍ଷର ସେ ହେଇଗଲାନି, 8 ବର୍ଷର ହେଇଗଲାନି ପୁଅ। କେବେ ବି ବାଟର ରାସ୍ତାର ଯେତେବେଳେ ଗଲେ ବି ପୁଅର କେବେ ବି ବାରୁଥାଇନି। ଏଇଟା ପ୍ରଥମ ବସ୍ରେ ବସିବା ପରେ ପ୍ରଥମ ବାରେଇଛି ଏଇଟା ପୁଅର।
ସେତିକି ଦୟା ପ୍ରଭୁଙ୍କର ଅଛି। ଫିଟ୍ସ ଅଛି ସତ, କିନ୍ତୁ ଘରେ ମାରିଲେ, ଯଦି ଘରେ ଫିଟ୍ସ ହେଲା ଆପଣ ରୋକି ଦେଇପାରିବେ। ରାସ୍ତାଘାଟରେ ହେଲେ ତ ହାତ ଆମର ନାହିଁ। ଭଗବାନ ନ କରନ୍ତୁ ରାସ୍ତାଘାଟରେ କିଛି ସେମିତି ଅଘଟଣ ନ ଘଟୁ। ଯେ ଏଇ ଯେଉଁ ଫିଟ୍ସ ପାଇଁକି ଆପଣ ପ୍ରଭୁଙ୍କୁ ନିଜେ ଜଣେଇଛନ୍ତି, କେବେ ଦୁଃଖରେ ଜଣେଇଛନ୍ତି?
ଆଜ୍ଞା, ମୁଁ ଆସିଥିଲି, ପ୍ରଭୁକୁ ଜଣେଇଛି, ମୋ ପୁଅକୁ ଠିକ୍ କରିଦିଅ, ଏଇ ଅସୁଖ ଆଣିକି ନ ଦିଅ। ମୁଁ ପ୍ରଭୁକୁ କହିଛି, ଡାକିଛି।
ହଉ, ବଡ଼ ଦୁଃଖଟିଏ ଆପଣ ରଖିଥିଲେ ଅନ୍ତର ଭିତରେ, ନାଇଁ? ପୁଅ ବର୍ତ୍ତମାନ କ'ଣ ସେ ଫିଟ୍ସ ବାହାରୁଛି ନା ବାହାରୁନି?
ଏଇ ତ ବାରିଥିଲା ଆସିବାକୁ, ପୁରୀ ଆସିବାର କି 3 ଦିନ ଆଗରୁ ବାରିଥିଲା।
ନାଇଁ, ଯୋଉ
ଆଉ ବାରି ନାହିଁ।
ହଉ, ମହାପ୍ରଭୁଙ୍କୁ ଡାକନ୍ତୁ। ଛୋଟିଆ ପିଲାଟେ ଯେତେବେଳେ ଏ ପ୍ରକାର ରୋଗରେ ଅଛି, ମାର ଚିନ୍ତା ରହିବ, ଚିନ୍ତା ବଢ଼ିବ। ନିଅନ୍ତୁ, ସେ ବିଶ୍ୱାସ ଥାଉ ପ୍ରଭୁଙ୍କ ପ୍ରତି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ। ପ୍ରତ୍ୟେକ ମା ତାଙ୍କର ଦୁଃଖର କଥା ମନ ଭିତରେ ରଖିଥାନ୍ତି। କେଉଁ ମା ସହିପାରିବନି ପିଲାର ଏଭଳି ଘଟଣା ଘଟୁଛି। ଯେଉଁ ମା କହେ ପ୍ରଭୁଙ୍କୁ ଇଆଡ଼େ ବିଶ୍ୱାସ ଥାଏ, କିନ୍ତୁ ଆଖିରେ ତାର ଲୁହ ଥାଏ। ହୃଦୟଟା ପ୍ରଭୁଙ୍କ ପାଖରେ ଥିଲେ ମଧ୍ୟ ଆଖିରେ ଲୁହ ମଧ୍ୟ ତା ସନ୍ତାନ ତା ପିଲା ପାଇଁ ରହିଥିବ। ସେଇ ଲୁହ, ଆଖିର ଲୁହରେ ହିଁ ପ୍ରଭୁ ବୁଝିଯାଆନ୍ତି ଏ ପିଲା ପ୍ରତି କେତେ ବିପଦ ରହିଛି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଅଛି ଆପଣଙ୍କ ପାଇଁ। ସେ ନିଶ୍ଚିତ ଆମର କାର୍ଯ୍ୟକ୍ରମରେ ରଖିବେ। ଅନୁଭୂତି କାର୍ଯ୍ୟକ୍ରମରେ ସିଂହଦ୍ୱାର ପାଖରୁ ଆମେ ଆରମ୍ଭ କରିଛେ ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ନା ହେଉଛି ଅପ୍ସରା ପଣ୍ଡା।
ଅପ୍ସରା?
ଅପ୍ସରା ପଣ୍ଡା।
ଘର କୋଉଠି ଆପଣଙ୍କର?
ଘର ବାଲେଶ୍ୱର ଚନ୍ଦନେଶ୍ୱର।
ଆଜି ଖାଲି ବାଲେଶ୍ୱରିଆ ଲୋକ ଯେତେବେଳେ ଆସିଲେଣି। ହଉ, ପୁରୀକୁ କେତେ ଥର ଆସିଛନ୍ତି? ଜଗନ୍ନାଥଙ୍କର ଦର୍ଶନ ସରିଲାଣି ୟା ଭିତରେ?
ପୁରୀକୁ 3 ଥର ଆସିଥିଲି, ଏଇଟାକୁ ଧରି 4 ଥର।
4 ଥର ଭିତରେ ଅନୁଭୂତି ପାଇଗଲେ।
4ଥର ଭିତରେ
କ'ଣ ଯେତେବେଳେ ଅନୁଭବ ପାଇଛନ୍ତି ବା ଜୀବନର ଘଟଣା ଅନୁଭୂତି ଅଛି, ଆମ ଭକ୍ତଙ୍କୁ କୁହନ୍ତୁ।
ଯେତେବେଳେ ବି କିଛି ଦୁଃଖରେ କି କଷ୍ଟରେ ଯେତେବେଳେ ବି ପଡ଼ିଛି, କାଳିଆକୁ ଜଗାକୁ ଡାକିଛି ଯେ ଜଗା ସେ ଦୁଃଖ ସେ କଷ୍ଟ ଯେମିତି ଦୂରେଇ ଯାଉ। ସବୁବେଳେ କାଳିଆ ସବୁବେଳେ ମୋ ଡାକ ଶୁଣିଛନ୍ତି ଯେତେବେଳେ ବି ଡାକିଛି। ବାକି ଏଇ ଯେ 4 ଥର ଆସିବି କେତେ
ଯୋଉ କହିଲେ ଦୁଃଖ କଷ୍ଟ କଥା ଶୁଣିଛନ୍ତି, କୋଉଦିନ କ'ଣ ଦୁଃଖ ହେଲା, କ'ଣ କଷ୍ଟ ହେଲା, ଆମ ଭକ୍ତମାନଙ୍କୁ ଟିକେ କହିଲେ ସେଇଟା ତ ଅନୁଭୂତି। ମୋର ଅନେକ ଦୁଃଖ, ଆପଣଙ୍କ ବୟସ ସେତେ ହେଇନି, ଅନେକ ଦୁଃଖ କଷ୍ଟରେ ଆପଣ ସଢ଼ିଲେଣି। ଯେ ସେ ଦିନ ସେ ଶୁଣ, ଯେତେବେଳେ ନୁହେଁ, କୋଉ ଦିନ କେତେବେଳେ, ଯେତେବେଳକୁ କାଟି ଦେଇକି କେତେବେଳେ କଲେ ହବ।
ଏକ୍ଜାମ୍ ଟାଇମ୍ରେ ମୋ ଦେହ ଥରେ ଖରାପ ଥିଲା। କ'ଣ ହେଇଥିଲା, ଜ୍ୱର ହେଇଥିଲା, ଦେହ ପୁରା ଅସୁସ୍ଥ ହେଇଯାଇଥିଲା। ମାନେ ମୁଁ ଏକ୍ଜାମ୍ ଦେବା ପାଇଁ ଯିବା ପାଇଁ ରେଡ଼ି ନଥିଲି, ମାନେ ଯାଇପାରିନଥାନ୍ତି, ଏମିତି ଅସୁସ୍ଥ ଥିଲି। ସେତେବେଳେ ମା ମାନସିକ କରିଥିଲେ ଯେ ଜଗା ପାଖରେ ଆସିକି ମୋ ଏକ୍ଜାମ୍ ଭଲ ଭାବରେ ଦେଇଦେଲେ ଜଗା ପାଖରେ ଆସିକି ନଡ଼ିଆ ଫାଟେଇବେ, ନେତ ଦେବେ, ଏମିତି ମାନସିକ କରିଥିଲେ। କହିଲା ପରେ ତାପରେ ଯେତେବେଳେ ମା କହିଲେ, ମୁଁ ଧୀରେ ଧୀରେ ଆସ୍ତେ ଆସ୍ତେ ଯେତେବେଳେ ସୁସ୍ଥ ହେଲି, ସୁସ୍ଥ ହେଲା ପରେ ମା ମାନସିକ କଲା ପରେ ତାପରେ କିଛି ସମୟ ପରେ, କିଛି ଦିନ ପରେ ମୁଁ ସୁସ୍ଥ ହେଲି। ସୁସ୍ଥ ହେଲା ପରେ ତାପରେ ଏକ୍ଜାମ୍ ଦେବା ପାଇଁ ଗଲି, ଏକ୍ଜାମ୍ ଦେଲି। ତାପରେ ଜଗା ପାଇଁ ଆସିବା ପାଖରୁ ଡୋରି ଲାଗୁନଥାଏ। ଆଜି 3-4 ବର୍ଷ ହେଲା ଜଗା ପାଇଁ ୱେଟ୍ କରି ବସିଛି, କେତେବେଳେ ଆସିବି, ଜଗା ଡୋରି କେତେବେଳେ ଲାଗିବ। ଏତେ ଦିନ ଯାଏ କେବେ ଲାଗୁଥିଲାନି। ଏବେ ଜଗା ଡୋରି ଲାଗିଲା ବେଳକୁ ଅନୁଭୂତି ପାଇଁ ମାନସିକ ପୂରଣ ପାଇଁ ଆସିଛି।
ମାନସିକ ମା କରିଥିଲେ, ମା କହିଥିଲେ ଯାଇକି ଦର୍ଶନ କରିବୁ, ଦେହ ଭଲ ହେଇଗଲେ। ଆପଣଙ୍କର ବି ଚିନ୍ତା ଥିଲା ବୋଧ ହୁଏ ପରୀକ୍ଷା ଆଉ ଦେଇପାରି ନଥାନ୍ତେ।
ନା, ଦେଇପାରିନଥାନ୍ତେ।
ଏତେ ଜୋର କ'ଣ ଦେହ ଜ୍ୱର ହେଲା?
ଜ୍ୱର ହେଇଥିଲା, ପୁରା ମ୍ୟାଲେରିଆ ଭଳିଆ ହେଇଥିଲା, ପୁରା ଉଠି ପାରୁଥିଲିନି ବେଡ଼ରୁ, ଏମିତି ଅସୁସ୍ଥ ହେଇଯାଇ ପଡ଼ିଥିଲେ।
ପରୀକ୍ଷାଟା ନ ଦେଇଥିଲେ ଜୀବନ ଯୋଉ
+2 ଏକ୍ଜାମ୍ ଥିଲା, ମୋ ଲାଇଫ୍ ବର୍ବାଦ ହେଇଯାଇଥାନ୍ତା। ମୁଁ ଆଉ ଆଗକୁ କିଛି କରିପାରିଥାନ୍ତିନି, ଗୋଟେ ବର୍ଷ 2 ବର୍ଷ ୱେଟ୍ କରିବା ପାଇଁ ପଡ଼ିଥାନ୍ତା। ସେଇପାଇଁ ବହୁତ ଅସୁସ୍ଥ ହେଇଥିଲି। ଏକ୍ଜାମ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ଜଗା ପାଖରେ ମୋ ମାନସିକ କରିଥିଲେ ଯେମିତି ମୁଁ ସୁସ୍ଥ ହୋଇଯାଏ ଆଉ ଏକ୍ଜାମ୍ଟା ଦେଇପାରେ।
ମାଙ୍କର ଏ ଦୃଢ଼ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ମାନସିକ କରିବାରେ ଆପଣଙ୍କର ସୁସ୍ଥତା ପାଇଁ।
ପାଇଁକି ଯେଉଁ କରିଥିଲେ, ସେଇ ଦିନଠୁ ମାଆଙ୍କଠୁ ଏ କଥା ଶୁଣିକି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ମାଆଙ୍କଠୁ ଅଧିକା ବିଶ୍ୱାସ ଆସିଗଲା।
ଅଧିକା ବିଶ୍ୱାସ ଆସିଯାଇଛି, ଅଧିକା ବିଶ୍ୱାସ ଆସିଯାଇଛି ଜଗନ୍ନାଥ ଉପରେ। ଆଉ କାଳିଆ ତ ଡୋରି ଲାଗିଥିଲାନି, ଆସିପାରୁନଥିଲୁ। ଆମ ଘର ପାଖରେ ସେଠି ଜଗନ୍ନାଥ ମନ୍ଦିର ଅଛି, ସେଠି ଆମେ ଯାଉଥିଲୁ ଏ ରଥରେ। ଅଲଗା କୌଣସି ମାନେ ମନରେ ଆସିଲେ ଜଗା ପାଖକୁ ଆସିବା ପାଇଁ ସେଇଠି ଯାଇକି ଦର୍ଶନ କରୁଥିଲୁ। ଏବେ ଡୋରି ଲାଗିଛି ଜଗାର, 4-5 ବର୍ଷ ପରେ ଡୋରି ଲାଗିଲା ପରେ ଆସିଛୁ ମାନସିକ ପୂରଣ।
ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି, ସେଠି ତ ଦର୍ଶନ କରୁଛନ୍ତି, ଏଠି ଆସି ଦର୍ଶନ କରୁଛନ୍ତି, ସେଠି ଏକା ସମସ୍ତ ଭାବ କ'ଣ ସମାନ ରହୁନି ଦର୍ଶନର?
ହଁ, ସେଠି ଦର୍ଶନ କରୁଛୁ। ଜଗା ଭାଗ ସବୁଆଡ଼େ ଜଗା ସମାନ, ବାକି ନୀଳାଚଳ ପୁରୀରେ ଜଗା ଦେଖିଲେ ଦର୍ଶନ ତ ସବୁବେଳେ ମିଳିବନି ନା। ଠାକୁରଙ୍କ ଯେତେବେଳେ ଜଗା ଚାହିଁବେ, ତାଙ୍କ ଡୋରି ଲଗେଇବେ, ସେତେବେଳେ ତାଙ୍କ ଦର୍ଶନ ଆମେ କରିପାରିବୁ ପୁରୀରେ ଆସି। ଘର ପାଖରେ ତ ଆମେ ଯେତେବେଳେ ଚାହିଁବୁ ସେତେବେଳେ ଯାଇ କରିପାରିବୁ, କିନ୍ତୁ ପୁରୀ ତ ଆମ ଜଗା ତ ସବୁବେଳେ ଆସିକି ଦର୍ଶନ କରିପାରିବୁନି କାଳିଆ ସାଙ୍ଗରେ। ସେଇପାଇଁ ଜଗା ଡୋରି ଲଗେଇଲା ବେଳକୁ ଆସିକି ଆମେ ଦର୍ଶନ କରିଲୁ।
ଜଗନ୍ନାଥଙ୍କର ଡୋରିରେ ବନ୍ଧା ଆପଣ, ଏ ଭାବଟି ଆସିଛି, ଏ ବିଶ୍ୱାସଟି ଆସିଛି, ସେଇ ବିଶ୍ୱାସରେ ଡୋରିରେ ବାନ୍ଧି ହେଇକି ରୁହନ୍ତୁ। ଆହୁରି ଅନେକ ବାଟ ଆପଣଙ୍କୁ ଯିବାକୁ ତ ଅଛି। ଭାବୁଛନ୍ତି ଯେତିକି ବାଟ ଚାଲିବେ ପ୍ରଭୁ ଆପଣଙ୍କ ସହିତ?
ମୁଁ ଚାହୁଁଛି ଯେତିକି ବାଟ ଚାଲିମି ପ୍ରଭୁ ସବୁବେଳେ ମୋ ସାଙ୍ଗରେ ଥାଆନ୍ତୁ, ସବୁବେଳେ ମୋତେ ଆଶୀର୍ବାଦ ଦେଇଥାନ୍ତୁ, ଏମିତି ମୁଁ ଆଗକୁ ବଢ଼ି ଚାଲେ।
ସେଇ ବିଶ୍ୱାସରେ ରୁହନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଏ ଅନୁଭୂତିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛେ ସିଂହଦ୍ୱାର ସମ୍ମୁଖରୁ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାରେ କହିଦେଇ ଗଲା ପରେ ଆମର ବିଶ୍ୱାସ ବଢ଼ିଯାଏ ପ୍ରଭୁଙ୍କ ପ୍ରତି। କାହିଁକି ଯେମିତି ଝିଅଟିଏ କହୁଥିଲେ ପରୀକ୍ଷା ସମୟ, ସେ ପରୀକ୍ଷା ସମୟରେ ନିଶ୍ଚିତ ଭାବରେ ଯେଉଁ ଘଟଣାଟି ଘଟିଛି ବା ଯେଉଁ ସମସ୍ୟାଟି ଘଟିଥିଲା ସେଥିରେ ସେ ପ୍ରଭୁଙ୍କୁ ପାଇଛନ୍ତି। ମାଆଙ୍କ ପ୍ରେରଣା ହଉ, ମାଆଙ୍କ ଅନୁପ୍ରାଣିତ ହଉ, ଯେମିତି ହେଲେ ଯେଉଁ ମାର୍ଗରେ ହଉନା କାହିଁ ପ୍ରଭୁ ମିଳିଗଲେ ସେ ମାର୍ଗକୁ ଆଉ କେହି ଛାଡ଼ନ୍ତିନି, ସେ ପ୍ରଭୁଙ୍କୁ କେହି ଭୁଲନ୍ତିନି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି ନିଶ୍ଚିତ ଭାବରେ ରଖିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରିୟଙ୍କା ରାଉତରାୟ। ପ୍ରିୟଙ୍କା ରାଉତରାୟ।
ଘର କୋଉଠି?
Bank colony, Puri bank colony.
Bank. ଆପଣ ସିଧା ଠିଆ ହଉନାହାନ୍ତି, ସିଆଡ଼େ ଠିଆ ହୁଅନ୍ତୁ, କିଛି ନାହିଁ। ଆପଣ ଭକ୍ତମାନେ ସେଠି, ଆପଣଙ୍କ ଘର ଲୋକ ସେଇଠି ଅଛନ୍ତି। ବଙ୍କା କାହିଁ ଠିଆ, ସିଧା ଠିଆ ହୁଅନ୍ତୁ, ବୁଲି ଯାଆନ୍ତୁ ଏମିତି। ବ୍ୟାଙ୍କ କଲୋନୀରେ ଆପଣ ରହିଛନ୍ତି, ପୁରୀ ଘର ନା ଆସି ରହିଛନ୍ତି?
ନାଇଁ, ଆମ ଶାଶୁଘର ବ୍ୟାଙ୍କ କଲୋନୀ।
ବାପ ଘର କୋଉଠି?
ବାପଘର ସେଇ ପାଖରେ ମଧୁସୂଦନ ନଗର, ତାଳବଣିଆ ମଧୁସୂଦନ ନଗର।
ଯାହାହେଲେ ବି ପୁରୀ ଝିଅ ପୁରୀ ବୋହୂ, ଆଉ କ'ଣ।
ଆଜ୍ଞା, ଆମେ ପୁରୀରେ ବି ପୋଲିସ ଲାଇନରେ ରହୁଥିଲୁ।
ହଉ ହଉ, ଆପଣଙ୍କ ଠିଆ ହେଲେ ଆପଣ ଟିକେ ଭୟ ମାନେ ତରତର ହେଉଛନ୍ତି, ଟିକେ ଏମିତି ହୁଅନ୍ତୁ ନା। ଗୋଟେ ଅନୁଭୂତି କହିବା କିଛି ଇଏ ନୁହେଁ, ସିଧା ନିଜ ଘରେ ଜଗନ୍ନାଥଙ୍କ ଦୁଆର, ଇଏ ଜଗନ୍ନାଥଙ୍କ ଦୁଆରେ ଠିଆ ହେବା। ସିଂହଦ୍ୱାରକୁ ତ ପୁରୀରେ ପାଠ ପଢ଼ିଛ ପୋଲିସ ଲାଇନ୍ ହାଇସ୍କୁଲରେ, ଆଉ ପୁଣି କହୁଛ ଯେ ହଉ କ'ଣ କହିବା। ପ୍ରଭୁଙ୍କୁ ଆମେ ନିଜର କରିଛେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ସେ ଦିନଟି ହିଁ ଆପଣ କହିବାକୁ ମନେ ରଖିଛନ୍ତି ଅନୁଭୂତି କ୍ରମରେ। କ'ଣ ହେଲା କହିଲେ?
ଆଜ୍ଞା, ମୁଁ ଝିଅ ଯେତେ ମୁଁ ଯେତେ ପ୍ରେଗନେଣ୍ଟ ଥିଲି, ମୁଁ କେବେ ସବୁବେଳେ ଠାକୁରଙ୍କୁ ମାନେ ବାହାଘର ପୂର୍ବରୁ ଆସେ ଦର୍ଶନ କରିବା ପାଇଁ, ଆମ ପରିବାର ସମସ୍ତେ ଆସୁ। ବାହାଘର ପରେ ବି ମୁଁ ବହୁତ ଆସେ। ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଆପଣଙ୍କର ଗୋଟେ ଭଲ ଦିନ ମୋ ପିଲାଟେ ଜନ୍ମ ହଉ। ମୁଁ ଯେତେବେଳେ ଲକଡାଉନ୍ ହେଇଥିଲା, ସେତେବେଳେ 2024ରେ ବାହୁଡ଼ା ଦିନ ମୋର ଗୋଟେ ଝିଅ ହେଇଥିଲା। ସେଦିନ ମୁଁ ଠାକୁରଙ୍କୁ କେମିତି ଦର୍ଶନ କରିବୁ ଭାବିଥିଲୁ, କେହି ବି ଦର୍ଶନ କରିପାରୁନଥିଲେ। ସେ ମେଡ଼ିକାଲର ଝରକାରୁ ଆମେ ମୋ ବୋଉ ଆଉ ମୁଁ ଦର୍ଶନ କରୁଥିଲୁ। ବଳଭଦ୍ରଙ୍କ ରଥ ସେତେବେଳେ ମେଡ଼ିକାଲ ଛକରେ ଥିଲା। ତାପରେ ଝିଅ ଯେତେବେଳେ ହେଲା, ସୁଭଦ୍ରାଙ୍କ ରଥ ମେଡ଼ିକାଲ ଛକରେ ଥିଲା, ଜଗନ୍ନାଥଙ୍କ ରଥ ବି ଟଣା ହେଇଯାଇଥିଲା। ମୁଁ ଠାକୁରଙ୍କୁ ବହୁତ ଡାକିଦେଲି, ଠାକୁର ବହୁତ ଶୁଣିଛନ୍ତି ମୋ କଥା। ଗୋଟେ ଝିଅଟେ ହେଇଛି ମୁଁ, ଆଉ ମୁଁ ବହୁତ ଖୁସି, ଠାକୁରଙ୍କୁ ବହୁତ କୃପା କରିଛନ୍ତି।
ଗୋଟେ ମା ସନ୍ତାନଟିଏ ପାଇଁ ଆଶା ରଖିଥାଏ। ଆପଣ ପୁଅ ହୋଇ କି ଝିଅ ହଉ, ଆପଣ ପ୍ରଭୁ ଦେଇଛନ୍ତି। ପୁଣି ରଥରେ ଥିଲାବେଳେ ପ୍ରଭୁଙ୍କୁ ସେତେବେଳେ ଆପଣ ମାର ମାତୃତ୍ୱର ସୁଯୋଗ ପାଇଛନ୍ତି। ଇଏ ଗୋଟିଏ ଯେଉଁ ଅନୁଭୂତି କହିଲେ ପିଲାକୁ ନେଇକି, ଜୀବନରେ ତେମିତି ଅନେକ ଘଟଣା ଘଟିଛି ନାଇଁ? ପୁରୀରେ ଅନେକ ଘଟଣା ଆପଣ ଦେଖିଥିବେ, କହିହେବ? କହିପାରିବେ? ହଉ, ଆଉ ଆପଣଙ୍କର କହିବାର ଶକ୍ତି ନାହିଁ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଆଉ କୁହନ୍ତୁନି, କହିପାରିବେନି ଆପଣ, ମୁଁ ଜାଣିଲି, ଯାଆନ୍ତୁ। ଧନ୍ୟବାଦ। ପ୍ରକୃତରେ ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ, ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ରଖିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଆସନ୍ତୁ ଆସନ୍ତୁ। ଆଚ୍ଛା, ନା କ'ଣ କହିଲେ?
ସମୀର ପଟ୍ଟନାୟକ, ବ୍ରହ୍ମପୁର ଆସିଥିଲେ।
ସମୀର ବାବୁ, ବ୍ରହ୍ମପୁର। ଆପଣଙ୍କର ପ୍ରଫେସନ କ'ଣ?
ପ୍ରଫେସନ୍ ଛୋଟିଆ ମୋଟିଆ ବିଜନେସ୍ କରେ, ଛୋଟିଆ ମୋଟିଆ ବିଜନେସ୍ କରେ।
ଯେତକ ଛୋଟିଆ ମୋଟିଆ ଲୋକ ପ୍ରଭୁଙ୍କ ପାଖକୁ ଆସନ୍ତି ନାଇଁ? ଆପଣ ଯେଉଁ ତାଙ୍କ ଦୁଆର କହୁଛନ୍ତି ମୁଁ ଛୋଟିଆ ମୋଟିଆ ବ୍ୟବସାୟ କରେ, ମହାପ୍ରଭୁ କରୁଣା କରିଦେବେ, ବଡ଼ କରିଦେବେ। ହଉ, ଅନୁଭୂତି କହିବା ପାଇଁ ତ ଆପଣଙ୍କର ଏତେ ଆଗ୍ରହ ଅଛି ଏ କାର୍ଯ୍ୟକ୍ରମ। ଆପଣ ଶୁଣନ୍ତୁ, ଆପଣ ମୋତେ ଅନାନ୍ତୁ, ହାତ ଖୋଲି ଦିଅନ୍ତୁ, ଏଇ ଆଉ ଟିକେ ଆଗକୁ ଆସନ୍ତୁ, ଏମିତି ଠିଆ ହୁଅନ୍ତୁ। ମୁଁ ଯେମିତି ଠିଆ ହେଇଛି
ଠିକ୍ ଅଛି।
ସେମିତି ସିଧା ଠିଆ ହୁଅନ୍ତୁ। ହେଁ, ଆପଣ ଖାଲି ବିଚଳିତ ହେଲେ ତ ମୋତେ ଭୟ ଲାଗୁଛି।
ନା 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 ନାଇଁ, ନା ନା, କିଛି ନାହିଁ।
ନାଇଁ, ଆପଣ ଯେମିତି ହେଉଛନ୍ତି ମୋତେ ଭୟ ଲାଗୁଛି।
କିଛି ଅସୁବିଧା ନାହିଁ।
ହାତ ଫାତ ବୁଲଉଛନ୍ତି, ମୋତେ ଭୟ। ଆପଣ ଟିକେ ଧୀର ସ୍ଥିର ଠିଆ ହେଇଗଲେ ମୋତେ ଭୟ ଲାଗିବନି। ଖାଲି ଭକ୍ତଙ୍କୁ ଟିକେ ଅନେଇବେ। ହଁ, ହଉ, ମୁଁ ତ ସବୁ ଭୁଲିଗଲି, ଆପଣ ଯେମିତି ହେଲେ ମୁଁ ସବୁ ଭୁଲିଗଲି।
କହିଦେଉଛି ପୁଣି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସମୀର ରଞ୍ଜନ ପଟ୍ଟନାୟକ, ବ୍ରହ୍ମପୁର ଆସିଥିଲେ।
ଅନୁଭୂତି ଟିକେ କହିଲେ, କେମିତି ପ୍ରଭୁଙ୍କୁ ପାଇଲେ, ସେଦିନ କ'ଣ ଥିଲା?
ନିଶ୍ଚିତ ଅନୁଭୂତି ମୋ ପାଖରେ ଅଛି। ପାଖାପାଖି 20-22 ବର୍ଷ ତଳର କଥା। ଯେତେବେଳେ ମୁଁ ମୋ ମାମୁଁର ପୁଅ ମୁଁ ମିଶିକି ବାହାରିଲୁ ବ୍ରହ୍ମପୁରରୁ, ଟ୍ରେନ୍ରେ ଆସିଲୁ। ଟ୍ରେନ୍ ପଇସା ମୁଁ ଖର୍ଚ୍ଚ କରି ଆସିଥିଲି। ସେଇଠୁ ପୁଣି ଆମେ ଅଟୋରେ ପଇସା ଖର୍ଚ୍ଚ କରି ଆସିଲୁ। ଯେତେବେଳେ ଆସିଲୁ ପାଖାପାଖି 12ଟା 12:30 ବାଜି ଯାଇଥାଏ। ମନ୍ଦିର ପରିଦର୍ଶନ କଲୁ, ଜଗାକୁ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା। ଯେତେବେଳେ ଭୋକ ହେଲା, ଆମେ ଯେତେବେଳେ ଖାଇବାକୁ ବାହାରିଲୁ, ମୋ ପାଖରେ ପଇସା ନଥିଲା। ମୁଁ ଭାବିଲି ସିଏ ପଇସା ଆଣିଥିବ, ସିଏ ଭାବିଲେ ମୁଁ ପଇସା ଆଣିଥିବି। ଟୋଟାଲ୍ ଆମ ପାଖରେ ପଇସା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଗାକୁ ଡାକିଲି, ମୁଁ ହେ ଜଗା, ମୁଁ ଆସିକିରି ଆପଣଙ୍କ ପାଖରୁ ଭୋକରେ ଯିବି, ଏଇଟା କେମିତି ସମ୍ଭବ? କିନ୍ତୁ ମନ କ'ଣ ହେଲା, ପୁଣି ଆନନ୍ଦ ବଜାରକୁ ଗଲି। ଆନନ୍ଦ ବଜାର ସମସ୍ତେ ଯାଚିଲେ ଭୋଗ ଟିକେ ଖାଅ ଖାଅ, ଟିକେ ଟିକେ ଖାଇଲେ। କିନ୍ତୁ ଜଣଙ୍କ ପାଖକୁ କହିଲି, ବୋଲେ ଭାଇ ଆମ ପାଖରେ ତ ପଇସା ନାହିଁ, ଆମେ କେମିତି ଖାଉ? ନା କିଛି ଅସୁବିଧା ନାହିଁ, ଆପଣ ଜଗାକୁ ଦର୍ଶନ କରି ଆସନ୍ତି, ଆପଣ ଏଇଠୁ ଭୋକରେ ଯିବେ ପୁରୀରୁ, କେବେ ସମ୍ଭବପର ନୁହେଁ। ମୁଁ କେବେ ବି ସମ୍ଭବପର ନୁହେଁ, ଆପଣ ଆସିକି ଟିକେ ବସନ୍ତୁ। ସେମାନେ ଆମକୁ ଫ୍ରିରେ ଖାଇବାକୁ ଦେଲେ। ହେଲେ ବି ଆମେ ପଇସା ଆସିଲେ ପୁଣି ଦେବେ ବୋଲି କହିଲୁ। କିନ୍ତୁ ଯେତେବେଳେ ଆମେ ସେକେଣ୍ଡ ଟାଇମ୍ ଆସିଲୁ, ପଇସା ଆସିଲୁ, ସେମାନେ ରଖିନଥିଲେ। ଇଏ ହେଉଛି ଭଗବାନଙ୍କର, ଆଉ କ'ଣ ଥାଇପାରେ?
ସୁନ୍ଦର ଅନୁଭୂତି ଆପଣ ପାଇଥିଲେ।
ନିଶ୍ଚିତ ଭାବରେ।
ଆଜି ପଳେଇବେ ପୁରୀରୁ?
ନା, ଆଜି ତ ଆସିଛୁ, ଆଜି ପୁଣି ଦର୍ଶନ ହେବ, ସମ୍ପୂର୍ଣ୍ଣ ଦର୍ଶନ, 3 ଦିନ ରହିବୁ, ଜଗାକୁ ପୁଣି ଦର୍ଶନ।
ପୁରୀକି ଯେତେବେଳେ ଆସନ୍ତି ଆପଣ 2-3 ଦିନ ନ ରହିଲେ ମନ ଖୁସି ଲାଗେ?
ଭଲ ଲାଗେନି। ନିଶ୍ଚିତ ଭାବରେ ଏଇଟା 2-3 ଦିନ ରହିଲା ପରେ, ଜଗା ଦର୍ଶନ କଲା ପରେ, ଜଗା ଦର୍ଶନ କରିକିରି ମନ ଶାନ୍ତି ଲାଗିଲେ ଏଇଠୁ ଯାଆନ୍ତୁ ଆମେ।
ଏଇ ଯେଉଁ ଆକର୍ଷଣ ହେଉଛି କ୍ଷେତ୍ର ପ୍ରତି, ସେଇଦିନ ଘଟଣାରୁ ପାଖରେ ପଇସା ନାହିଁ କିନ୍ତୁ ଜଗନ୍ନାଥ ପେଟ ପୁରା ଖାଇବାକୁ ଦେଲେ।
ବହୁତ ଆଶ୍ଚର୍ଯ୍ୟଜନକ ଘଟଣା। ଆମେ ଯେଉଁ ଶୁଣୁଥିଲୁ ଯେ ପୁରୀ ଗଲେ ଲୋକ ମାନେ ବୁଲିକିରି ପଳେଇ ଆସୁଛନ୍ତି, କିନ୍ତୁ ଖାଇବା ପତ୍ର ପ୍ରୋବ୍ଲେମ୍ ହେଉଛି, କିଛି ନାହିଁ। ଏଇଠି ଆସିଲେ ଆପଣ ବିନା ପଇସାରେ ମଧ୍ୟ ଜଗାଙ୍କର ଯଦି ଦର୍ଶନ ହେଇଗଲା, ତାଙ୍କର ଯଦି ଅରୁଣା କୃପାରେ ଥାଏ, ଆପଣ ନିଶ୍ଚିତ ଭାବରେ ଶାନ୍ତିରେ ଖାଇକି ମୁଠାଟେ ଯାଇପାରିବେ। ଏଇଠି ସବୁ କିଛି ପାଇପାରିବେ ଆପଣ, କିନ୍ତୁ ଆପଣ ଭକ୍ତି ଥିବା ଦରକାର।
ପ୍ରକୃତରେ ଆପଣଙ୍କର ଆଉ ଖୁସି ଦରକାର ନାହିଁ, କାହିଁକି ସେ ଦିନର ସବୁ ଖୁସି ସବୁ ଆନନ୍ଦ ପାଇଛନ୍ତି।
ନିଶ୍ଚିତ ଭାବରେ ଏଠି ନିଶ୍ଚିତ ପାଇଛି, ନିଶ୍ଚିତ ଭାବରେ ପାଇଛି। ମୋତେ ବହୁତ ଖୁସି ଲାଗିଛି ଜଗା ଦର୍ଶନ କରିକିରି। ସେବୁଠୁ ପ୍ରତିବର୍ଷ ଆସେ ଏଇଠି, ଏବେ ମଧ୍ୟ ଆସି 3 ଦିନ ରହିବି।
ପ୍ରତିବର୍ଷ?
ପ୍ରତିବର୍ଷ।
ପ୍ରତିବର୍ଷ ପ୍ରତି ମାସକୁ କରିଦେଲେନି ନା ଇଚ୍ଛା ହୁଏନି?
ଦେଖନ୍ତୁ, ଜଗାଙ୍କର ଯେତେବେଳେ ଆଶୀର୍ବାଦ ପଳେଇ ଆସେ, ସିଏ ତ ଅଟୋମେଟିକ୍ ମୁଁ ପଳେଇ ଆସିପାରେ। ସେତେବେଳେ ସେ ସମୟ ପଳେଇ ଆସେ ମୋ ପାଖକୁ ଆସିବା ପାଇଁ ବୋଲିକିରି।
ଆଉ ଜଗନ୍ନାଥଙ୍କ ଦର୍ଶନ କରିବାକୁ ସେମିତି ଆଗ୍ରହ ଆପଣଙ୍କର ରହୁ। ମହାପ୍ରସାଦ ପ୍ରତି ଯେବେ ଆସନ୍ତି ମହାପ୍ରସାଦ ନିଶ୍ଚିତ ଭୋଜନ କରି ପୁରୀରୁ ଯିବେ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚିତ। ଏଠି ଭୋଜନ କରିକି ଯିବି। ଏଠି ଭୋଜନ କରିଗଲେ ମୁଁ ଶାନ୍ତି ପାଇବି, ନହେଲେ ପାଇବାର ନାହିଁ।
କାଇଁ ଘରେ ତ ଯୁଆଡ଼େ ଯାଉଛନ୍ତି କେତେ କ'ଣ ଭଲ ମନ୍ଦ ସବୁ ଭୋଜନ କରୁଛନ୍ତି।
ସାରା ଭାରତ ବୁଲିଲେ ମଧ୍ୟ ପୁରୀଠୁ ତୀର୍ଥକ୍ଷେତ୍ର ଆଉ କେଉଁଠି ନାହିଁ, ପୁରୀର ଖାଦ୍ୟ ଆଉ କେଉଁଠି ନାହିଁ, ପୁରୀର ଭୋଗ ଆଉ କେଉଁଠି ନାହିଁ। ଆପଣ ସାରା ପୃଥିବୀରେ ବୁଲିଲେ ମଧ୍ୟ କେବଳ ଏଇ ପୁରୀ ଛାଡ଼ିଦେଲେ ଆପଣ କୌଣସି ଜିନିଷ ଖାଦ୍ୟରେ ଆପଣ ଠିକ୍ ଜିନିଷ ପାଇପାରିବେ ନାହିଁ।
ହଉ, ଏ ବିଶ୍ୱାସ ଦୃଢ଼ତାର ସହିତ ଆପଣ ସେଇଥିପାଇଁ ଅତି ବିହ୍ୱଳିତ ହେଉଛନ୍ତି। ସେମିତି ହେବା ଦରକାର। ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ ଯଦି ଏମିତି ବାୟା ପାଗଲା ଭଳିଆ ନ ହେବା, ପ୍ରଭୁଙ୍କର ଆନନ୍ଦ ପାଇବାନି ନାହିଁ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏଭଳି ପ୍ରକ୍ରିୟା ଜାରି ରହୁ। ଆଗାମୀ ଦିନରେ ଏଭଳି ଲୋକ ଆସିକିରି ବାଇଟ୍ ଦିଅନ୍ତୁ, ତାଙ୍କର ଅନୁଭୂତି କୁହନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କ ବାୟା, ପ୍ରଭୁଙ୍କ ମାୟା, ପ୍ରଭୁଙ୍କର ଭାବରେ ଯିଏ ରହିବ ଏମିତି ହବ, ଆଉ କିଛି ଦେଖାଯିବେନି, କେବଳ ପ୍ରଭୁ ଦେଖାଯିବେ। କେଉଁଠି ଠିଆ ହେବେ କ'ଣ, ଏମିତି ମହାପ୍ରଭୁ ଲୀଳା କରିଦେବେ, ଏମିତି ତାଙ୍କୁ ଭାବ ଭିତରେ ଭାବନା ଭିତରେ ପଶି କରିବେ, ଆପଣ ତାଙ୍କର ସ୍ଥିରତା ଆସିବନି, କେବଳ ମହାପ୍ରଭୁଙ୍କ ପାଇଁ ସେ ଅସ୍ଥିରତା ଆସିଯିବ ତାଙ୍କ ମନ ଭିତରେ। ଆସନ୍ତୁ, ଭକ୍ତଙ୍କ ଅନୁଭୂତି ଭିତରେ ଯେତେବେଳେ ଭକ୍ତଙ୍କର ଭକ୍ତିର କଥାରେ ଆମେ ରହିଥିଲେ, ବର୍ତ୍ତମାନ ଆମେ ଯିବା ମାଆଙ୍କ ତୋରଣ ଲକ୍ଷ୍ମୀ ମା।
ମାଙ୍କର ମାଜଣା। ନିଶ୍ଚିତ ଭାବରେ ଏ ଦିବ୍ୟ ଦର୍ଶନ ଲାଭ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେବେ ଅନୁଭୂତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ବିଶ୍ରାମ କରି ବା ବିଶ୍ରାମ ଦେଇ ଯିବା, ମାଙ୍କର ପଦାରବିନ୍ଦ ବା ମାଙ୍କର ସେ ମାଜଣା ନୀତି ଦର୍ଶନ କରି ଅଶେଷ ପୁଣ୍ୟ ଅର୍ଜନ କରିବା ଏବଂ ଧନଧାନ୍ୟ ପ୍ରାପ୍ତିର ସୌଭାଗ୍ୟ ମଧ୍ୟ ମାଙ୍କ ଠାରୁ ଆମେ କୃପା ଲାଭ କରିବା। ଜୟ ଜଗନ୍ନାଥ।